ଓଡ଼ିଆଙ୍କ ଘରେ ମାର୍ଗଶିର ମାସରେ ଗୋଟେ ନୂତନ ରୂପ ଦେଖିବା ପାଇଁ। ଘର ମାଟିର ହଉ କି ଝାଟିର ହଉ କି ପକ୍କାର ହଉ, ତା'ର ରଙ୍ଗ ବଦଳିଯାଏ। ମାଆଙ୍କର ଆଗମନରେ ଘର ଦ୍ୱାର ମନ ସବୁ ପରିଷ୍କାର ହେଇଯାଏ। ମନ ପୁରା ଚଞ୍ଚଳାଙ୍କ ପରି ଚଳଚଞ୍ଚଳ ହେଇପଡ଼େ। ଆଉ ଘରର ଅଗଣା କହିଲେ ନ ସରେ। ଚାଲନ୍ତୁ ଦେଖିବା ମୋ ଅଗଣାକୁ ମୁଁ କେମିତି ସଜେଇଛି। ସତରେ ଆମ ପୂର୍ବପୁରୁଷଙ୍କର ଚିନ୍ତାଧାରା କେତେ ମହାନ। ଘର ଦୁଆର ଲିପାପୋଛା କରି ଆମର ଝୋଟି ଚିତାକୁ ଚିତ୍ର ମାଧ୍ୟମରେ ପରିଚିତ କରିବାର ଗୋଟେ ନୂତନ ପ୍ରୟାସ ହେଲା ଆମର ମାଣବସା। ଦେଖନ୍ତୁ, ଇଏ ହେଲା ଆମର କଣ୍ଢେଇ ଚିତା, ଯେଉଁ ଚିତା ମୁଁ ପିଲାଦିନେ ଆମ ଘରେ ପକାଉଥିଲି। ଆସ୍ତେ ଆସ୍ତେ ଏ ଚିତା ହଜିଯାଇଛି, କିନ୍ତୁ ମୁଁ ଚେଷ୍ଟା କରିଛି ମୋ ମାଣ ଚିତାରେ ଆକୁ ସ୍ଥାନ ଦେବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଘର ଆରମ୍ଭ କରି ଇଶାଣର କୋଣ ପର୍ଯ୍ୟନ୍ତ ଚିତା ଦେବାରେ ଯେଉଁ ଶାନ୍ତି ମିଳେ କହିଲେ ନ ସରେ। ମୁଁ ତ କହେ, ମାଲୋ, ତୋର ଏଇ ଗୁରୁବାର ସବୁ ବାରେ ଆସୁ, ସବୁ ସପ୍ତାହରେ ଆସୁ, ସବୁ ମାସରେ ଆସୁ, କାହିଁକି ନା ତୋ ଆଗମନରେ ମନ ଯେତିକି ଚଞ୍ଚଳ, ଘର ସେତିକି ପରିଷ୍କାର। ଆଉ ତୋତେ ସଜେଇବା ନାଁରେ ମୁଁ ବି ନିଜକୁ ସଜ କରି ବସେ। ଦେଖନ୍ତୁ, ଇଏ ହେଲା ଗୋଟେ ପ୍ରକାର କଣ୍ଢେଇ ଚିତା। ଚିତାଟି କେମିତି ହେଇଛି? ମୋତେ ଆମେ ପିଲାଦିନେ ଏଇସବୁ ଚିତା ମୋ ମାଆଠୁ ଶିଖିଥିଲି, ଜେଜେମାଆଠୁ। ମୁଁ ଆସ୍ତେ ଆସ୍ତେ ଭୁଲି ଯାଇଥିଲି, କାଲି ମନେ କରିକି ଏ ଚିତାକୁ ମୋ ଝୋଟିରେ ମୁଁ ସ୍ଥାନ ଦେଇଛି। ଚାଲନ୍ତୁ, ଇଏ ହେଲା ମୋର ଘର ଇଶାଣ। ଇଏ ହେଲା ମୋର ମା ସାଆନ୍ତାଣୀ ମାଣ ମହାପୁରୁ ଲକ୍ଷ୍ମୀ ଠାକୁରାଣୀ।